ବଢ଼ି ଚାଲିଛି ଦିଲ୍ଲୀର ବିଷାକ୍ତ ବାୟୁର ପ୍ରକୋପ। ସମଗ୍ର ଦେଶକୁ କବଳିତ କରିସାରିଲାଣି ବିଷ। ରାଜ୍ୟରେ ପ୍ରବଳ ଥଣ୍ଡାକୁ ଅସମ୍ଭାଳ ହୋଇପଡ଼ିଛି ପ୍ରଦୂଷଣ ସ୍ଥିତି, ଯାହାକୁ ନେଇ ଏବେ ଦେଶବ୍ୟାପୀ ବଢ଼ିଲାଣି ଚିନ୍ତା। ବିଷାକ୍ତ ଘେରରେ ରହି ଏବେ ନଷ୍ଟ ହେବାକୁ ବସିଲାଣି ଜୈବ ବିବିଧତା। ରାଜଧାନୀ ଦିଲ୍ଲୀ ପରେ ଏବେ ହରିୟାଣାକୁ ଡେଇଁଲାଣି ବିଷାକ୍ତ ବାୟୁ। ସମଗ୍ର ରାଜଧାନୀକୁ ନିଜ ଅକ୍ତିଆରକୁ ନେଇସାରିଲାଣି ଦିଲ୍ଲୀର ବିଷାକ୍ତ ବାୟୁ ପ୍ରଦୂଷଣ, ଯାହା ଏବେ ଆହୁରି ଚିନ୍ତା ବଢ଼ାଇ ସାରିଛି। ଧୀରେ ଧୀରେ କରି ଦେଶର ଗୋଟେ ଗୋଟେ ସହରକୁ ନିଜ କବଳକୁ ନେଲାଣି ବାୟୁ ପ୍ରଦୂଷଣ। ଅସମ୍ଭାଳ ଥଣ୍ଡା ପଡ଼ିବାକୁ ଏପଟେ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଅସମ୍ଭାଳ ହୋଇପଡ଼ିଛି ପ୍ରଦୂଷଣ ମାତ୍ରା। କାଲି AQI 445 ଥିବାବେଳେ ଆଜି ଏହାର ମାତ୍ରା 450 ପାର କରିଛି। ଧୂଳି ଧୂଆଁର ବହଳ ଆସ୍ତରଣରେ ଆକ୍ତାମାକ୍ତା ହୋଇପଡ଼ିଛନ୍ତି ରାଜଧାନୀବାସୀ। ସମଗ୍ର ରାଜ୍ୟରେ ଏକ ପ୍ରକାର ଧଳାର ଆସ୍ତରଣ ପଡ଼ିଯାଇଛି। ଦୃଶ୍ୟମାନ ହେଉନାହିଁ ସହରର ଗଳିକନ୍ଦି ରାସ୍ତାଘାଟ, ଯାହାଫଳରେ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜୁଛି। ଏପଟେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାବେଳେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଦିଲ୍ଲୀ ସରକାର। ସହର ଭିତରେ BS3 petrol ଏବଂ BS4 diesel car ଉପରେ ପ୍ରତିବନ୍ଧକ ଲଗାଯାଇଛି। ସହର ଭିତରେ ଏହି ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ 20,000 ଟଙ୍କା ଜୋରିମାନା। 2 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ସେପଟେ ପ୍ରତିଟି ଛକରେ ଚେକପୋଷ୍ଟ କରି ଗାଡ଼ିଗୁଡ଼ିକର ପଲ୍ୟୁସନ ସାର୍ଟିଫିକେଟ ମଧ୍ୟ ଯାଞ୍ଚ କରୁଛି ପୋଲିସ। PUC ନଥିଲେ 10,000 ଟଙ୍କାର ଦଣ୍ଡ ଆଦାୟ କରାଯାଉଛି। ଗତ ମାସରେ ପ୍ରଦୂଷଣ ମୁକାବିଲାରେ ଦିଲ୍ଲୀ ସରକାର ଫେଲ୍ ମାରିଥିବା କହିଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ପ୍ରଦୂଷଣ ପୁରା ଭାରତର ସମସ୍ୟା ବୋଲି ମତ ରଖି ଗତ ମାସରେ ସୁପ୍ରିମକୋର୍ଟ ସରକାରଙ୍କୁ ଅଧିକ ପ୍ରଦୂଷିତ ସହରଗୁଡ଼ିକର ତାଲିକା ଦାଖଲ କରିବାକୁ ମଧ୍ୟ କହିଥିଲେ। ଏଥିରେ ସୁଧାର ଆଣିବା ପାଇଁ ଗଠନ ହୋଇଥିବା ବାୟୁ ଗୁଣବତ୍ତା ପରିଚାଳନା କମିଶନ ଭଳି ସଂସ୍ଥା ସବୁ ରାଜ୍ୟରେ ପ୍ରତିଷ୍ଠା କରାଯାଇପାରେ ବୋଲି କୋର୍ଟ ମତ ରଖିଥିଲେ। ଅନ୍ୟପଟେ ଏହି ପ୍ରଦୂଷଣ କମାଇବା ଜାଗାରେ ରାଜ୍ୟରୁ ରାଜ୍ୟକୁ ଡେଇଁ ଚାଲିଛି ବିଷ। ବର୍ତ୍ତମାନ ହରିୟାଣାକୁ ଗ୍ରାସ କରିଛି ଦିଲ୍ଲୀର ପ୍ରଦୂଷଣ। ହରିୟାଣାରେ ଆଜି AQI ମାନ 300 ଉପରେ ଥିବା ଜଣାପଡ଼ିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ପ୍ରଦୂଷଣର ମାତ୍ରା ବୃଦ୍ଧି ବନ୍ୟଜନ୍ତୁଙ୍କ ପାଇଁ ମହାବିପଦ ସାଜିଛି। ଗୁରୁଗ୍ରାମ ଅଞ୍ଚଳରେ 20ରୁ ଅଧିକ ପକ୍ଷୀଙ୍କୁ ଉଦ୍ଧାର କରାଯାଇ ପଶୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଦୂଷଣ ପାଇଁ ଚଢ଼େଇଙ୍କ ଆଖିରେ ସଂକ୍ରମଣ ହେଉଥିବା ଜଣାପଡ଼ିଛି। ସେହିପରି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଧ୍ୟାନରେ ରଖି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଅନଲାଇନ ମୋଡ୍ରେ ଚାଲୁ ରଖାଯାଇଛି। ଯଦି ଏପରି ଆଗକୁ ପ୍ରଦୂଷଣ ବଢ଼ି ଚାଲେ, ତେବେ ଆଗାମୀ ଦିନରେ ସମଗ୍ର ଜୈବ ବିବିଧତା ନଷ୍ଟ ହୋଇଯିବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।